ଅର୍ପଣ ରଥକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ଟ୍ରକରେ ଜଗନ୍ନାଥଙ୍କୁ ବୁଲାଇବା କଡ଼ା ନିନ୍ଦା। କହିଲେ, ଚାଉଳ ମାଗି ମହାପ୍ରଭୁଙ୍କୁ ଭିକାରୀ ବନାଇଦେଲେ। ପ୍ରବେଶ ଦ୍ୱାରରେ ଚପଲ ଖୋଲି କ୍ଷମା ପ୍ରାର୍ଥନା କରନ୍ତୁ ମୁଖ୍ୟମନ୍ତ୍ରୀ। ପରିକ୍ରମା ପ୍ରକଳ୍ପରେ ଚାରୋଟି ଶୌଚାଳୟ ଉଦ୍ଘାଟନ ପାଇଁ ଗୋଆ ନିମନ୍ତ୍ରଣକୁ ନେଇ ପ୍ରଶ୍ନ ଉଠାଇଲେ ବିଜୟ। ମହାପ୍ରସାଦ ପ୍ରଚାର ପାଇଁ ଗୋମାଂସ ଭକ୍ଷଣକାରୀକୁ ଶ୍ରୀମନ୍ଦିର ପ୍ରବେଶ କରାଇଛନ୍ତି। ସେପଟେ ପରିକ୍ରମା ପ୍ରକଳ୍ପକୁ ଦଳୀୟ କାର୍ଯ୍ୟକ୍ରମ କହିଲେ ମନମୋହନ ସାମଲ। କଟକରେ ଚାଇନା ଗୋଡ଼ି ସୂତା ଲାଗି ଦୁଇ ବାଇକ୍ ଆରୋହୀ ଗୁରୁତର। ବାଇକ୍ରେ ଆସୁଥିବା ବେଳେ ବାଲିକୁଦା ଛକ ନିକଟରେ ଲାଗିଲା ଗୋଡ଼ି ସୂତା। ଜଣଙ୍କର ବେକ ଏବଂ ଅନ୍ୟ ଜଣଙ୍କର ପାପୁଲି କଟିଲା। ଦୁଇ ଜଣ ଗୁରୁତର ଯୁବକ କଟକ ବଡ଼ ମେଡିକାଲରେ ଭର୍ତ୍ତି। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। କେନ୍ଦୁଝର ଚମ୍ପୁଆ ବସ୍ଷ୍ଟାଣ୍ଡରୁ ଏକ ବସ୍ ଚକ ପାଖରୁ 6 ମାସର ଶିଶୁକନ୍ୟା ଉଦ୍ଧାର। ହେଲ୍ପର ଗାଡ଼ି ଚକଗୁଡ଼ିକୁ ଯାଞ୍ଚ କରିବା ବେଳେ ପ୍ଲାଷ୍ଟିକ ବ୍ୟାଗ୍ ଭିତରେ ମିଳିଲା ଶିଶୁକନ୍ୟା। ପିଲାଟିକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କଲା ପୋଲିସ। ବଲାଙ୍ଗୀର ଜିଲ୍ଲା ବଣିକ ସଂଘ ସଭାପତି ତ୍ରିପୁରାରୀ ପାଣିଗ୍ରାହୀଙ୍କ ସନ୍ଦେହଜନକ ମୃତ୍ୟୁ। ସଦର ଥାନା ଖୁଜେନପାଲି ରେଲୱେ ଟ୍ରାକ୍ ନିକଟରୁ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। କେମିତି ହେଲା ମୃତ୍ୟୁ ଅସ୍ପଷ୍ଟ। ଘଟଣାର ଖୋଳତାଡ଼ କରୁଛି ରେଲୱେ ପୋଲିସ। 76ତମ ସେନା ଦିବସ ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଆୟୋଜିତ ହେଲା ଭବ୍ୟ ପରେଡ୍। ବ୍ରିଟିଶ ସେନା ମୁଖ୍ୟଙ୍କଠାରୁ ଜେନେରାଲ କେ.ଏମ୍. କରିଆପ୍ପା ଭାରତୀୟ ସେନାର ଦାୟିତ୍ୱ ନେବା ଦିନକୁ ସେନା ଦିବସ ରୂପରେ ପାଳନ କରାଯାଉଛି। ଏକ୍ସରେ ସେନା ବୀରତ୍ୱର ଭିଡିଓ ପୋଷ୍ଟ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହାଅଭିଯାନ। 188ଟି ଜିଲ୍ଲାର ହିତାଧିକାରୀଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ଭାବ ବିନିମୟ। ପକ୍କା ଘର ନିର୍ମାଣ ପାଇଁ ପିଏମ୍ ଆବାସ ଗ୍ରାମୀଣ ଯୋଜନାରେ 1 ଲକ୍ଷ ଆଦିବାସୀ ହିତାଧିକାରୀଙ୍କୁ ମିଳିଲା ପ୍ରଥମ କିସ୍ତି। ପାଖେଇ ଆସୁଛି ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ମନ୍ଦିର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଚିତ୍ର ଜାରି କଲା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ଆଲୋକମାଳାରେ ଝଲସିବା ସହିତ ଶୋଭା ବଢ଼ାଉଛି ପଥରରେ ନିଖୁଣ କାରୁକାର୍ଯ୍ୟ। ଆଜି ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ମକର 84 ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଖୋର୍ଦ୍ଧା ଅଟ୍ରିସ୍ଥିତ ହଟକେଶ୍ୱରଙ୍କ ପୀଠରେ ଚାଲିଛି ମକର ଯାତ୍ରା। ସେପଟେ ଆଜିଠାରୁ ଉତ୍ତରାୟଣ ହେଲେ ସୂର୍ଯ୍ୟ। ମକର ସଂକ୍ରାନ୍ତିରେ ବିଭିନ୍ନ ସ୍ଥାନରେ ଚାଲିଛି ଗୁଡ଼ିଉଡ଼ା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲାଗି ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଶ୍ରୀକ୍ଷେତ୍ରରେ ମହାଯଜ୍ଞର ଶୁଭାରମ୍ଭ। ଅଖଣ୍ଡ ଦୀପ ପ୍ରଜ୍ୱଳନ ପୂର୍ବକ ମହାଯଜ୍ଞର ଶୁଭାରମ୍ଭ ଏବଂ ଚାଲିଛି ପଞ୍ଚକର୍ମ। ଅପରାହ୍ନ 3ଟାରେ ଯଜ୍ଞକୁଣ୍ଡରେ ହେବ ଅଗ୍ନି ସଂଯୋଗ।